Ashwini Hospital, empowered to heal.
ମୁଁ doctor Subrata Jena, plastic and reconstructive surgeon. ମୋର ଦୀର୍ଘ 40 ବର୍ଷର ଅଭିଜ୍ଞତା ରୁ କହୁଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ବହୁତ important super speciality treatment procedure। 2011ରେ ଆମର ନ୍ୟାସନାଲ୍ ପ୍ଲାଷ୍ଟିକ୍ ସର୍ଜରୀ କନଫରେନ୍ସରେ ଗୋଟେ ପ୍ରପୋଜାଲ୍ ଗୃହୀତ ହେଲା ଯେ ଆମେ ଜୁଲାଇ 15ଟାକୁ ନ୍ୟାସନାଲ୍ ପ୍ଲାଷ୍ଟିକ୍ ସର୍ଜରୀ ଡେ ହିସାବରେ ପାଳନ କରିବା। ସେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ଲାଷ୍ଟିକ୍ ସର୍ଜନ୍ସ ଡେ ବୋଲି କିଛି ନଥିଲା। ତେଣୁ ଏଇ ଇଣ୍ଡିଆନ୍ ନ୍ୟାସନାଲ୍ ପ୍ଲାଷ୍ଟିକ୍ ସର୍ଜରୀ ଡେଟ୍କୁ 2 ବର୍ଷ ତଳେ ଇଣ୍ଟରନ୍ୟାସନାଲ୍ ଫୋରମ୍ ଆକ୍ସେପ୍ଟ କଲା ଯେ ଏଟାକୁ ଇଣ୍ଟରନ୍ୟାସନାଲ୍ ପ୍ଲାଷ୍ଟିକ୍ ସର୍ଜରୀ ଡେ ବୋଲି ଆମେ ପାଳନ କରିବା। ପ୍ଲାଷ୍ଟିକ୍ ସର୍ଜରୀର କସ୍ମେଟିକ୍ ସର୍ଜରୀରେ ଗୋଟେ ଛୋଟିଆ ଅଙ୍ଗ ଏବଂ ବଡ଼ ପାର୍ଟ ହେଉଛି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ, ଯେଉଁଟା ଗୋଟେ ହାଇ ଡିମାଣ୍ଡ ସର୍ଜରୀ ଆଉ ବହୁତ ଟ୍ରେନିଂ ଦରକାର ପଡ଼େ। ସେ ବିଷୟରେ ଲୋକଙ୍କୁ ଅବଗତ କରାଇବା ହେଉଛି କଥା। ଆଉ ବର୍ନ ଟ୍ରିଟମେଣ୍ଟ କୁହନ୍ତୁ, burn contracture, burn related deformities, ତାର କରେକ୍ସନ୍ ଆମ ଦେଶରେ ସବୁଠୁ ପପୁଲାର ପ୍ଲାଷ୍ଟିକ୍ ସର୍ଜରୀ, ସବୁଠୁ ବେଶୀ ନମ୍ବରରେ କରାଯାଏ। ତାପରେ ଯେଉଁ ଇଞ୍ଜୁରି ରିଲେଟେଡ଼୍, ଆକ୍ସିଡେଣ୍ଟ ରିଲେଟେଡ଼୍ ବା ଇଞ୍ଜୁରି ରିଲେଟେଡ଼୍ ଡିଫର୍ମିଟି, ଯେଉଁ ହାତର ବିଭିନ୍ନ ଇମ୍ପୋର୍ଟାଣ୍ଟ ଶିର କଟିଯାଏ ୟୁଜୁଆଲି ଯେଉଁମାନେ ୱାର୍କର ଥାଆନ୍ତି, ବା ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ବ୍ଲାଷ୍ଟ ଇଞ୍ଜୁରି, ଯେଉଁ ଫୁଟକା ଫୁଟିଯାଏ ହାତରେ, ତା ଦେହରେ ଯେଉଁ ଡ୍ୟାମେଜ୍ ହୁଏ, ଏଗୁଡ଼ିକ କରେକ୍ସନ୍ କରିବାଟା ହେଉଛି ଆମର ପ୍ଲାଷ୍ଟିକ୍ ସର୍ଜରୀର ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ। ପ୍ଲାଷ୍ଟିକ୍ ସର୍ଜରୀ ବାହାରେ ଥିଲା ୱାର୍ ଟାଇମ୍ରେ, ଯେତେବେଳେ ୱାର୍ ମ୍ୟୁଟିଲେଟ୍ କରିଦେଉଥିଲା ସୋଲଜରମାନଙ୍କୁ, ସେ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ଯେଉଁ କରାଯାଉଥିଲା, ତାକୁ ପରବର୍ତ୍ତୀ କାଳରେ ପ୍ଲାଷ୍ଟିକ୍ ସର୍ଜରୀ ନାମରେ ସେ ବିଖ୍ୟାତ ହେଲା। କିନ୍ତୁ ଗୋଟେ ପାର୍ଟ ଥିଲା, ଯେତେବେଳେ ୱାର୍ ନାହିଁ, ସେତେବେଳେ ପିସ୍ ଟାଇମ୍ରେ ଏଇ ପ୍ରିନ୍ସିପଲ୍ ଅଫ୍ ୱୁଣ୍ଡ ହିଲିଂ ଯେତେବେଳେ ଆମେ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ଶିଖିଲୁ, ତାକୁ କିଛି ପ୍ଲାଷ୍ଟିକ୍ ସର୍ଜନ କସ୍ମେଟିକ୍ ସର୍ଜରୀ କରିବାରେ ନିୟୋଜନ କଲେ। ତେବେ କସ୍ମେଟିକ୍ ସର୍ଜରୀ ଗୋଟେ ଏମିତି ଜିନିଷ ଯେଉଁଟା ବହୁତ ଏସେନ୍ସିଆଲ ନୁହେଁ ଲୋକମାନଙ୍କ ପାଇଁ, ଯଦିଓ ତାର ଉପାଦେୟତା ମଧ୍ୟ ରହିଛି, କିନ୍ତୁ majority of the plastic surgery procedures ଗୁଡ଼ାକ କେବଳ ଇଞ୍ଜୁରି ରିଲେଟେଡ଼୍ ବା ଜନ୍ମଗତ ଦୋଷ, ଯେଉଁ ଗ୍ରହଣ ଖଣ୍ଡିଆ ଅଛି, ସେ ତାର ପ୍ଲାଷ୍ଟିକ୍ ସର୍ଜରୀ ହୁଏ। ମୁଣ୍ଡରେ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ କୁହାଯାଏ, ଯେତେବେଳେ ମୁଣ୍ଡଟି ବହୁତ ଛୋଟ କିମ୍ବା ବହୁତ ବଡ଼ ହେଇଯାଇଥାଏ, ତେଣୁ ତାକୁ କ୍ରାନିଓଫେସିଆଲ ସର୍ଜରୀ ବୋଲି କହୁ। ଆଉ ଯେତେବେଳକୁ ମ୍ୟାକ୍ଜିଲା, ମୁହଁର ଫେସିଆଲ ବୋନ୍ ଗୁଡ଼ାକ ଡିଫର୍ମଡ ହେଇଥାଏ, ତାକୁ ଆମେ ମ୍ୟାକ୍ସିଲୋଫେସିଆଲ ସର୍ଜରୀ କହୁ। ତାପରେ ହ୍ୟାଣ୍ଡ ର ହାତର ଇଞ୍ଜୁରି ଗୁଡ଼ାକ ହ୍ୟାଣ୍ଡ ଆଉ ମାଇକ୍ରୋ ସର୍ଜରୀ ବୋଲି କୁହାଯାଏ। ତାପରେ ଫ୍ରି ଟିସ୍ୟୁ ଟ୍ରାନ୍ସଫର୍ ଆଉ ଗୋଟେ ସର୍ଜରୀ, ଯେଉଁଥିରେ ବୋନ୍ ଏକ୍ସପୋଜ୍ ହେଇଯାଇଛି, ମସଲ୍ ବା ସ୍କିନ୍ ତା ଉପରେ ନାହିଁ, ତାକୁ କେମିତି କଭର କରିବା, ତାପରେ ଯାଇକି ହାଡ଼ଟା ସିନା ଯୋଡ଼ି ହେବ, ନହେଲେ ସେଇଟା ଖୋଲା ଥିଲେ ତ ଯୋଡ଼ି ହେବ ନାହିଁ। ତେଣୁ ସେଇଟାକୁ ରିକନଷ୍ଟ୍ରକ୍ସନ୍ କରିବା। ଆଙ୍ଗୁଠି ନଥିଲେ ଆଙ୍ଗୁଠି ତିଆରି କରିବା। ଯାହାର ଆଙ୍ଗୁଠି ନଷ୍ଟ ହେଇଯାଇଛି, ତାର ଗୋଟେ ପୁଣି ବୁଢ଼ା ଆଙ୍ଗୁଠି ଆଉ କିଛି at least one two digits ପୁଣି ତିଆରି କଲେ ସେ ଗୋଟେ କାର୍ଯ୍ୟକ୍ରମ ହେବ। ଯେଉଁମାନଙ୍କର ହାତ କଟିଯାଇଛି ମେସିନ୍ ସାହାଯ୍ୟରେ, ତାକୁ ରିଇମ୍ପ୍ଲାଣ୍ଟେସନ୍ କରିବା। ହାତର ବିଭିନ୍ନ ଏବଂ ଆକ୍ଜିଲା ପର୍ଯ୍ୟନ୍ତ କଟିଗଲେ ବି ରିପ୍ଲାଣ୍ଟ କରିହେଉଛି ଏବଂ ସେମାନେ ପୁଣି ତାଙ୍କର କାମ କରିବାର କ୍ଷମତା ଫେରି ପାଉଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକୁ ଲୋକମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ପ୍ଲାଷ୍ଟିକ୍ ସର୍ଜରୀ ଡେ ଆମେ ପାଳନ କରୁଛୁ।
Ashwini Hospital, empowered to heal.